ଘଷି ଘଷି ଦିନ ହେଲା ଅକାରଣ, ଘଣ୍ଟା ବାଜୁଛି ଜଗତେ ଘୋର ଅନ୍ଧକାରେ, ପଡ଼ି ନିରନ୍ତରେ ବା ଦିନ ଦିଶଇ। ଚରାଚର ମଧ୍ୟେ ଚଉବର୍ଗ ଦାନୀ, ତୁମେ ସିନା ଦେଇପାର ଚୁତା ଲୋକ ଦେଖି, ଆହେ ଭୋଳାନାଥ ବା କିମ୍ବା ହେଉଛ। ଓಂ ଶ୍ରୀ ହରି ହେ। ଈଶ୍ୱରଂ କ୍ଷିତିବର୍ଣ୍ଣಂ କପାଳେ ବିଭୂତିଭୂଷଣಂ ଡିବି ଡିବି ଡମ୍ବରୁ ମସ୍ତକେ ଜଟାଭାର ହେ ପାର୍ବତୀ ଦେବୀ ବଲ୍ଲଭ। ମଣ୍ଡିତ ମୁଣ୍ଡମାଳୟନ ବାସୁଦେବୀ ଲୋପନಂ ଡମ୍ବରୁ ତ୍ରିଶୂଳ ଯୁକ୍ତಂ ହେ ପିନାକୀ ଜଗବନ୍ଦନ। ଆଏ କରେ ପତ୍ର ଯୋଡ଼ି ଜଣାଣ କରୁଛି, ଆହେ କପିଳାସବାସୀ କର ଅନୁଗ୍ରହ। ବା ଯୋଗ ଧ୍ୟାନ ଅଛ। ଖଟାଙ୍ଗ ଧାରଣ ଖଣ୍ଡି ବରିଣ କରିଛି ବଳ ଭରସା, ଖଡ଼ଗ ଘେନି କରେ ଭ୍ରମୁଛ ସଂସାରେ ବା ଗଲା ମୋର ଦୁର୍ଦଶା। ଏ ଗଙ୍ଗାଧର ହର ଗିରିଜାଙ୍କ ବର, ଗୁହାରି ଶୁଣିଲ ନାହିଁ, ଗରଳ ଭକ୍ଷିଲ, ବିଷ ପାନ କଲ ଯେ ଗଙ୍ଗାକୁ ଶିରରେ। ଘଷି ଘଷି ଦିନ ହେଲା ଅକାରଣ, ଘଣ୍ଟା ବାଜୁଛି ଜଗତେ ଘୋର ଅନ୍ଧକାରେ, ପଡ଼ି ନିରନ୍ତରେ ବା ଦିନ ଦିଶଇ। ଚରାଚର ମଧ୍ୟେ ଚଉବର୍ଗ ଦାନୀ, ତୁମେ ସିନା ଦେଇପାର ଚୁତା ଲୋକ ଦେଖି, ଆହେ ଭୋଳାନାଥ ବା କିମ୍ବା ହେଉଛ। ଏ ଛାଡ଼ ମୁଦ୍ର ସାଜି ବଲି ଆଶା, ସାରଙ୍ଗ ଉମାର ମନ ଛଡ଼ାଇ ହେଉଛ, ଛାଡ଼ିକି ଦେଉଛ ବା ନିନ୍ଦା ପାଇବ ଆପଣ। ଯେଉଁ କରେ ଜନ ଦିଅ ଧନ ଜନ ଗୋପଲକ୍ଷ୍ମୀ ଆଦି କରି ଯେଉଁ ଏକାନ୍ତରେ ତୋ ନାମ ଘୋଷିଲେ ବା ପଙ୍ଗୁ ଲଙ୍ଗୁ ପାରେ। ଏ ଝଗଳ ଝାଗର ଭିତରେ ପଶି ମୁଁ ଝଗଡ଼େ ହୋଇଲି ବନା ଝାର ଅରଣ୍ୟରେ, ଘୋଷାଇ ପଡୁଛି ଯେ ହେବ ବୋଲି କାମନା।
ନମୋ ନମୋ ପ୍ରଭୁ ପ୍ରିୟ ଲୋଚନ ବାବା ନମ ବିଭୂତି ଭୂଷଣ।
ଶତ୍ରୁଘ୍ନ ବାବୁ।
ହଁ।
ଏଇଟା ତ ଜଗଲପାଟ ପାଣିଦଣ୍ଡ। ଆରୁ କେତେ କାଳରୁ ହେଲାନି ଆମେ ତ ଜାଣିନି ତାମାନେ।
ହଁ।
ହେଁ।
ହଁ ଆଜ୍ଞା।
ତାପରେ ଏଇ ବିଷୟରେ ତାର ଭୁକ୍ତାବର କେନ୍ତା ଦଣ୍ଡଟା ହେଲା ଟିକେ ବୁଝେଇ ଦନ୍ତା।
ଆଜ୍ଞା ମାନଙ୍କୁ ନମସ୍କାର। ମୋର ନାଁ ଶତ୍ରୁଘ୍ନ ସାହୁ। ମୋର ଗାଁ ହଉଛି ଜଗଲପାଟ, ଥାନା ଗାଇସିଲା, ଜିଲ୍ଲା ବରଗଡ଼, ତହସିଲ ପଦମପୁର, ପୋଷ୍ଟ ବି ହଉଛି ତାମାନେ ଜଗଲପାଟ।
ଆଚ୍ଛା ଆଚ୍ଛା।
ଏ ହଉଛି ଦଣ୍ଡ ନୁହେଁ ଆଜ୍ଞା, ଏ ହଉଛି ଦଣ୍ଡ। ଦଣ୍ଡ ତାମାନେ କାହିଁକି ହେଲା, କେତେ ପୂର୍ବରୁ ତାମାନେ ବାହାରିଥିଲା ଯେ କାଁ ହେଲା ଦଣ୍ଡ କରୁଛ। ବ୍ରହ୍ମା, ବିଷ୍ଣୁ, ଶିବ ଏମାନେ ହେଲେ ଆଦିମାତାଙ୍କର ଗର୍ଭରୁ ଜନ୍ମ। ଯେତେବେଳେ କି ଶିବ ତାମାନେ ମାତୃହରଣ ଦୋଷ କଲେ, ଦିନେ ବିଷ୍ଣୁ କହିଥିଲେ, ହେ ଶିବ, ତୁମେ ଜାଣି ଜାଣି କରି ମାତୃହରଣ ଦୋଷ କଲ, ତମେ ମହାପାପ କଲ ବୋଇଲେ।
କାଁ ବୋଲଥିଲେ? ଆଚ୍ଛା ଆଚ୍ଛା। ହଁ ହଁ।
ଯେତେବେଳେ ପାପ କଲ ବୋଇଲେ, ଶିବ ଯାଇକରି ନିଆ ଗଙ୍ଗା କୂଳରେ ତାମାନେ ଗୋଟେ କୋଷ ବିଡ଼ାଟେ ଧରିକିରି ଆରାମରେ ବସିଥାନ୍।
ଆଚ୍ଛା ଆଚ୍ଛା।
ଇ ସମୟକେ ସୁରଭି ସୁତ ହଉଛେ ନନ୍ଦିନୀ।
ଆଚ୍ଛା ଆଚ୍ଛା।
ତାଙ୍କର ଛୁଆର ନାଁ ହଉଛେ ନନ୍ଦିନୀ ଗାଈ।
ହଁ ହଁ।
ସେ ଯେତେବେଳେ ଚରି ଆସୁ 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 ସେ କୁଶ ବିଡ଼ା ଖାଇଦେଲା। ଖାଇଦେଲା ସମୟରେ ସେନୁ କାଣା ହେଇଛେ, ଶିବ ଦେଖିଦେଲେ, ସହି ନି ପାରି ଗୋଟେ ଚାପୁଡ଼ା ମାରିଦେଲେ। ଯେତେବେଳେ ଚାପୁଡ଼ା ମାରିଦେଲେ, ମୁଣ୍ଡଟା ଛିଡ଼ିଗଲା, ତାଙ୍କର ହସ୍ତରେ ଲଟକିଗଲା। ଯେ ନାନାଦି ତୀର୍ଥ ବୁଲିଲେ, କାହିଁ ଜାଗାରେ ପଡ଼ିଲା ନାହିଁ।
ଆଚ୍ଛା ଆଚ୍ଛା ଆଚ୍ଛା।
ସେମାନେ ବୁଲି ବୁଲି ଯାଇ ଯାଇକିରି ନରସିଂହନାଥ ଗଲେ। ନରସିଂହନାଥରେ ତାଙ୍କର ସେଇ ମୁଣ୍ଡଟା ପଡ଼ିଲା। ସେଇ ଜାଗାରେ ହେଲା ଗୌକୁଣ୍ଡ ବୋଲି ତାର ନାମ ହେଲା।
ଆଚ୍ଛା।
ଯେ ସେନୁ ଯେତେବେଳେ ଗୌକୁଣ୍ଡରେ ପଡ଼ିଗଲା, ଯେ ମୋର ପାପ ଗଲା କି ନେଇ ଗଲା ବୋଲିକି ତାମାନେ ଗୋଟେ ଚିନ୍ତାରେ ବସିଥାଉ।
ହଁ ହଁ। ଆଚ୍ଛା ଆଚ୍ଛା।
ଯୋଗମାୟା ସେନୁ ତମେ ଆବିର୍ଭାବ କଲେ।
ହଁ ହଁ।
ଯୋଗମାୟାରେ ପୁତ୍ର ଶିବ, ତୁଇ କାହିଁକି ଚିନ୍ତାରେ ବସିଛୁ? କାଣା ମା, ମୁଇଁ ଯେନ୍ ନନ୍ଦିନୀ ଗାଈକେ ମାରିଥିଲି, ମୋର ହସ୍ତରେ ଯେନ୍ ତାମାନେ ଥିଲା ମୁଣ୍ଡଟା, ପଡଲା ତ ପଡଲା, ମୋର ପାପଟା କ୍ଷୟ ହେଲା କି ନି ହେଲା ଯେ ମୁଇଁ ଜାଣି ନାଇଁ ପାରୁଛି ମା ବୋଇଲି।
ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ନାଇଁ ହେବାରେ ବାପା ବୋଇଲେ।
ହଁ ହଁ।
ତୋର ପାପ କ୍ଷୟ ନାଇଁ ହେବା। ତୁଇ ଗୋଟେ କାମ କରି ପାରବୁ?
ହଁ।
ଝାମୁ ଯାତ୍ରା। ଝାମୁ ଯାତ୍ରା ବୋଲି ଚାରିଟା ଅକ୍ଷର ଅଛି ବାବୁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଯଦି ଝାମୁ ଯାତ୍ରା କରିପାରତୁ ବୋଲେ ପାପ କ୍ଷୟ ହବ ବୋଇଲେ।
ହଁ ହଁ।
ସେନୁ ବୋଇଲେ ମା, ମୁଇଁ ଏକଲା, ମୁଇଁ ଝାମୁ ଯାତ୍ରା କାଣା କରିପାରମି? ସେନୁ ବୋଇଲେ ତରଙ୍ଗ ଋଷିର ପୁତ୍ର ମାନେ ହେଲେ 13ଟା, 14ଟା, ତାଙ୍କୁ ମୁଁ ଦଉଛେଁ, ତାଙ୍କର ସାଥିରେ ତୁଇ ଝାମୁ ଯାତ୍ରା କର।
ଆଚ୍ଛା ଆଚ୍ଛା।
କେନ୍ତାରେ କରମି? ଅଗଟା ଖାଇବୁ, ଅଗଟା ଅନିଦ୍ରା ରହିବୁ, କେବେ ତମେ ନିଦ୍ରା ଯିବୁନି, ସ୍ତ୍ରୀ ମୁଖ ଚାହିଁବୁ ନାହିଁ। ତେଣୁ ଯଦି ସେ ଝାମୁ ଯାତ୍ରା କରବୁ ବୋଲେ ତୋର ପାପ ଖଣ୍ଡନ ହବା ବୋଲି ତାମାନେ ଆଦିମାତା କହିଥିଲେ।
ଆଚ୍ଛା, ଆଚ୍ଛା।
ସେଥିର ଯୁଗରୁ ଶିବ ତାମାନେ ଏଇ ଦଣ୍ଡକୁ ନେଇକରି ତାମାନେ ଚାରି ଶମ୍ଭୁକୁ ନେଇକରି ମାନେ ଦଣ୍ଡ, ପୁଲିଙ୍ଗ, ସ୍ତ୍ରୀଲିଙ୍ଗ।
ଆଚ୍ଛା ଆଚ୍ଛା ଆଚ୍ଛା।
ତ ହେଲା ପୁରୁଷ ଏବଂ ଣ୍ଡ ହେଲା ତାମାନେ ସ୍ତ୍ରୀ।
ଆଚ୍ଛା।
ସେଥିପାଇଁ ସେଇ ଶିବ ତରଙ୍ଗ ଋଷିର ପୁତ୍ରକୁ ନେଇକରି ତାମାନେ ଏଇ ଦଣ୍ଡ ତାମାନେ ଝାମୁ ଯାତ୍ରା ଗ୍ରାମେ ଗ୍ରାମେ ତାମାନେ ଚାଲିଛି।
ଆଚ୍ଛା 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 ଆଚ୍ଛା।
ଦଣ୍ଡ ହେଲା ଶିବ ଏବଂ ପାର୍ବତୀ।
ପାର୍ବତୀ, ହଁ ଆଜ୍ଞା।
ଶିବ ଏବଂ ଶକ୍ତି ମିଶିକିରି ଦଣ୍ଡ ଦାନ ହେଲା।
ଦଣ୍ଡ ହେଲା।
ଆର୍ କିପରି ତ୍ରେତୟା ସତ୍ୟ ଯୁଗରେ ସେ ଜିନିଷଟା ହେଇଛେ, ତାପରେ ଏଇ ଜାଗାରେ ତାନେ ମାନେ ଶ୍ରୋତାମାନେ ଆମେ ପ୍ରଚାର କର୍ମା। ଦଣ୍ଡ କିପରି ହେଲା ତାହେଲେ, ହେଁ, କେନ୍ତା କି ଉତ୍ପତ୍ତି ହେଲା ତାହେଲେ, ସେ ଋଷି ମନ୍ତ୍ର କାଣା କରି ଯାଇଥିଲେ, ସେନ କାଣା ହଉଥିଲା, ତାପରେ ଏଇ ବିଷୟରେ ଆମେ ତାଇ ହାତାନେ ଭାଇମାନେ ଜଣାମା ତାମାନେ।
କାଣା କରିଥିଲେ? ହଁ ଆଜ୍ଞା।
ହଁ।
କାତ୍ୟାୟିନୀ ମାଗୋ ଜୟ କାଳିକା, ଦାସୀ ବାସୁଧର ନାୟିକା, ଅରଣ୍ୟେ ଚିନ୍ତିଲେ ତତେ ଅମ୍ବିକା, କାହାରି ହୃଦରେ ନଦେ ଉଦକା, କାଳୀ କରାଳି ଅମ୍ବିକା, କାମନା ପୁରାଅ, ବିଦ୍ୟାଦାନ ଦିଅ ମା, ଉଡ଼ାଅ ବଜ୍ରପଦ। ମାହେଶ୍ୱରୀ ଗୋ ଗୁହାରି ଶୁଣି ମା, ମାତଙ୍ଗିନୀ ଦେବୀ ସର୍ବାଣୀ ଉମା, ପାପିର ରଙ୍ଗେ କଲୁ ଗାରି ମା, ମାରିଚୁ ମହିଷା ଶଙ୍କର ବାମା, ଜଗ ପାର୍ବତୀ ଯେ ମା, ମାନବ ମୁଁ ତୋର, ପାଦେ କର ଭାବ ମା, ପୁରାଅ ମୋର କାମ। ଏ ଗୋପପୁରର 16 ସହସ୍ର ନାରୀ ତୁମକୁ ସେଇ ପାଇଲେ ମୁରାରୀ, ଗୋପୀଙ୍କି ଯେ ବର ଦେବୁ ଚରଣେ ଶରଣ, ଆହେ ପଞ୍ଚାନନ ବା ସେହି ବର ଆଜ୍ଞା। ମୁଁ ବନ୍ଦିଲି ଦୁର୍ଗା, ମୁଁ ବନ୍ଦିଲି, ବନ୍ଦିଲି ସୁଚରାଚର ଚଉକୁତି ଯାକର, ବେଢ଼ି ରହିଛ ବାବା ମଧ୍ୟରେ ଠାକୁର।
ଠାକୁର ବେକରେ 100 ଧଣ୍ଡା ମାଳ, ରୁକୁଣୀ ବେକରେ ଗୁଭା, 100 ହାତର ବାନା, ଝୁଲି ପଡୁଛି ଗୋ ବଡ଼ ଦାଣ୍ଡ ପାଏ ଶୋଭା।
ଇନ ତ କାଁ ଋଷି ଯଜ୍ଞ?
ଋଷି ଯଜ୍ଞ ଚାଲିଥିଲା। ଧବଳେଶ୍ୱର।
ଆମ ବାଟେ ବାଟେ ହେଲେ
ନାଇଁ, ବାଟେ ବାଟେ ତମେ ବିଦ୍ୟା ଶିକ୍ଷା, ବିଦ୍ୟା ସ୍କୁଲ ଅଛି, କୋଉ ପାଠ ପଢ ତମେ ବାଟେ ଏନେ କାଇଁ ଝଞ୍ଝଟ?
ତୁମେ ତ ସେ ବାଡ଼ି ପାଖେ ତୁମେ ଯଜ୍ଞ ପୁରେଇଥିଲେ।
ନାଇଁ, ଗାଁ ଭିତରେ ଯଜ୍ଞ ହଉଛି ଗାଁରେ ତାର।
ଆମର ଏଇନ ଆମେ ଦେମୁ ଅଛୁ ଯଜ୍ଞ ଫଜ୍ଞ କେବେ ନି ହୁଏ। ଏ ଯଜ୍ଞ ଓଡ଼ିଆ ମାନେ ଯଜ୍ଞ ଫଜ୍ଞ କଣ?
କୁଲାଙ୍ଗାର ପୁତ୍ରମାନେ, ଋଷି ଯଜ୍ଞ କାହିଁକି ଭଗ୍ନ କଲ?
ଆମର ପଢିଗଲା ବାଟେ ବାଟେ ଏମାନେ ଆମର ଯଜ୍ଞ କରୁଛନ୍। ଆମର ବାଟେ କାହିଁକି କରିବେ?
କୁଲାଙ୍ଗାର ପୁତ୍ରମାନେ, ଋଷିମାନଙ୍କ ଯଜ୍ଞ ଭଗ୍ନ କଲ।
କାଁ ଋଷି?
ତୁମେ ଗୋଟେ ପାପୀ।
ହଁ, ପାପି ହଉ, ଯା କାଣା କରବୁ ଯେ? ଏ ପାପି ହଉ।
କୁଲାଙ୍ଗାର ପୁତ୍ରମାନେ, ତୁମର ଗର୍ବ ହେଲାଣି।
ହଁ, ଗର୍ବ ହେଲାଣି ଯା।
ବହୁତ ଗର୍ବ ହେଲାଣି ଆମର।
ବହୁତ ଗର୍ବ।
ମୁଁ ହେଉଛି ବ୍ରହ୍ମା।
ବର୍ମା ହେଲେ କାଁ କରବୁ ତୁଇ? ବର୍ମା ବିଷ୍ଣୁ ହେଲେ କାଁ କରବୁ? ତୋର ଜଟ କାଟିଦେମୁ ଆରୁ ପୁଡ଼େଇ କରି।
କୁଲାଙ୍ଗାର ପୁତ୍ରମାନେ, ତୁମର ବହୁତ ଗର୍ବ ହେଲାଣି।
ଆମେ ବି ବଡ଼ ଘରର ପିଲାମାନେ ହଉ।
ହେ କୁଲାଙ୍ଗାର ପୁତ୍ରମାନେ, ମୁଁ ହେଉଛି ବ୍ରହ୍ମା।
ହଁ।
ମୋର ଅଭିଶାପରେ ସମସ୍ତେ ବିନୁଆ ରୂପରେ ଜନ୍ମ ନିଅ। ନିଅ ମୋର ଅଭିଶାପ।
ବାବା।
ହଁ ଆଜ୍ଞା।
ଏଇଟା ତ ଏମାନେ ବିଦ୍ୟା ଶିକ୍ଷା କରି ଦେଇଥିଲେ, ଯଜ୍ଞକେ ମାନେ ଭଗ୍ନ କଲେ।
ଆଚ୍ଛା।
ବ୍ରହ୍ମା ଆସିକି ଶାପ ଦେଇ ଦେଇଛନ୍।
ଆଚ୍ଛା।
ସମସ୍ତେ ବିନୁଆ ହେଇକି ପଡ଼ିଗଲେ।
ବିନୁଆ ହେଇଗଲେ।
ହଁ।
ତାପରେ ତାର କାରଣଟା ଆମେ କହେମା ଟିକେ।
ହଁ, ବିନୁଆ ହେଲେ ତାପରେ କହେମା।
ଆଚ୍ଛା। ହଁ, ହଉ ଆଜ୍ଞା, କହୁଛେ। ଏଠୁ ଅନନ୍ତରେ ପାର୍ବତୀ ଆଗରେ କହୁଛନ୍ତି ବୀଣାକାର, କେମନ୍ତେ 13 ଭୂ ଜନ୍ମ ହେଲେ ଗୋ, ଶୁଣ ଜନ୍ମ ତାଙ୍କର। ଏ ତ୍ରେତୟା ଯୁଗରେ ତରଙ୍ଗ ଋଷିର ଥିଲେ 14ଟି ସୁତ, ହେଲେ ମହାରାଗୀ, ଋଷି ଯଜ୍ଞ ଭାଙ୍ଗି ଯେ ପାପରୁ ହେଲେ ପ୍ରଣୀତ। ଆରେ ତହୁଁ ଏକ ସୁତ ଅହିଙ୍ଗ ଗିଳିଲା, ଆଉ ଥିଲେ 13 ଜଣ ବ୍ରହ୍ମାଙ୍କ ଶାପରେ ବିନୁଆ ହୋଇଲେ ଯେ ଲକ୍ଷେ ବରଷ 6 ଦିନ। ଆଜ୍ଞା।
ହଁ।
ବ୍ରହ୍ମା ଯେନ୍ ଶାପ ଦେଇଛନ୍, ଲକ୍ଷେ 6 ବରଷ ତ ତାଙ୍କର ଅଛି।
ହଁ। ହଁ, ତାଙ୍କର ପାପ।
ବୁଝିଲେ କି ନାଇଁ ଆଜ୍ଞା? ସେଥିର୍ ଲାଗି ସେମାନେ ବିନୁଆ ରୂପରେ ଗ୍ରହଣ କରିଛନ୍ତି ପ୍ରଭୁ।
ଏଇଠି ଅଛି, ଏଠିକି ଆସ, ଏଠିକି ଆସ, ଏଇଠି ଅଛ।
ଏ ଭକତେ।
ଆସ, ଆସ, ଆସ। ଆସ, ଧୀରେ ଧୀରେ ଆସ।
ଏ ଭକତେ।
କଣ ହେଲା?
ଏ ମୋ 13 କୁମରକୁ ଦେଖିଲ କି ହେ?
ତୁମର 13 କୁମାର?
ହଁ।
ତମ ପୁଅ ମାନେ?
ହଁ ଆଜ୍ଞା।
ଖୋ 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 ନାଇଁ କହିବନି। ଏଇ ଜାଗାରେ ଋଷି ଯଜ୍ଞ ହଉଥିଲା।
ଆଚ୍ଛା।
ସେମାନେ ପାଠଶାଳାକୁ ପଢି ଯାଉଥିଲେ।
ହଁ।
ଋଷି ଯଜ୍ଞ ଦେଖି ତାମାସିଂହ ଗୋଡ଼ରେ ନେଇକି ତାକୁ ଭଗ୍ନ କରିଦେଲି।
ହଁ। ଆଚ୍ଛା।
ସେ ଋଷିମାନଙ୍କୁ କେତେ ମାଡ଼ ଦେଲି।
କୁଆଡ଼େ ଗଲେ ବାପା?
ବ୍ରହ୍ମା ସହି ନାଇଁ ପାରିଲେ।
କଣ କଲେ?
ତାକୁ ଆସିକରି ବ୍ରହ୍ମାକେ ବି ନାନା କଟୁ କଥା କହିଲେ।
ଆଚ୍ଛା।
ବ୍ରହ୍ମା ଶାପ ଦେଖି ଦେଙ୍ଗେ ତମ 13 କୁମାର ସବୁ ବିନୁଆ ହେଇଯାଇଛନ୍ତି।
ହଁ। ଓହୋ ହୋ ହୋ ହୋ। କଣ କରିବି ରେ ବାପା?
କଣ କରିବ? ତମର ପୁଅ ଏତେ ଉତ୍ପତ୍ତିଟା କାଁ?
ମୋ ବଂଶ ଆଉ ରହିଲା ନାହିଁ।
ରହିଲା ନାହିଁ।
କି ଉପାୟ ଅଛି କି ହେ?
କି ଉପାୟ ଅଛି?
ହଁ।
କୈଳାସ କନ୍ଦାକୁ ଯିବ।
ଆଚ୍ଛା।
ଶିବଙ୍କୁ ଜଣାଇବ।
ହଁ।
ଯଦି ଶିବ ପ୍ରସନ୍ନ ହେବେ, ତମର 13 କୁମାର ବଞ୍ଚିବେ, ନାଇଁ ହେଲେ ବଞ୍ଚିବେ ନାହିଁ।
ହଁ। ତାହେଲେ? କେତେ ଦୂର ଅଛି ବାପା?
ଏଇ ଛୁମୁକେ ରାସ୍ତା ଅଛି।
ଛୁମୁକେ ରାସ୍ତା ଅଛି।
ହଁ, କଣ କରିବି, ବୁଢା ଲୋକ, 13ଟା ପୁଅ ଜନ୍ମ କରିଛି, କଥା ମାନିଲେ ନାଇଁ ରେ ବାପା। ହଁ।
ପୁଅ ଗୋଟେ ଜନ୍ମ କରିଛ?
କରିଛେ, କଣ କରିବା ରେ ବା?
ହଁ, ଏଇ ସେ କୈଳାସ କନ୍ଦ।
ବୁଢ଼ାକେ ଦେଖିଲା ଛୁଆ କଣ କରିବା ରେ? ବୁଢ଼ାକେ ଦେଖିଲା ଛୁଆ ଦେଖ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ଉଠ ବତ୍ସ, ମୁଁ ତୁମ ସେବାରେ ସନ୍ତୁଷ୍ଟ ହେଲି।
ଦେବା ଏ ବାପା, କିଏ ଗୋ?
ମୁଁ ହଉଛି ନୀଳକଣ୍ଠ ମହାଦେବ। ତୁମେ କିଏ? ମତେ କାହିଁକି ସୁବର୍ଣ୍ଣ କଲ?
ଜୁହାର ପ୍ରଭୁ।
ତଥାସ୍ତୁ।
କହିବି, କହିବି, ଆସ ପ୍ରଭୁ। ହଁ।
ତୁମେ କିଏ ମହର୍ଷି?
ମୁଁ ହଉଛି ତରଙ୍ଗ ଋଷି ବା।
ତରଙ୍ଗ ଋଷି?
ହଁ।
ମତେ କାହିଁକି ସୁବର୍ଣ୍ଣ କଲ?
ଏ ମୋ 13 କୁମର ପାଠଶାଳାକୁ ଯାଇଥିଲେ।
ହଁ।
ସେଆଡୁ ଫେରିଲା ବେଳେ ଋଷିମାନେ ଯଜ୍ଞ କରୁଥିଲେ। ସେଇ ଯଜ୍ଞକୁ ଦେଖି ତାମସିକ ଗୁଣରେ ଭଗ୍ନ କରିଦେଲେ। ବ୍ରହ୍ମା ସହି ନ ପାରି ମୋ 13 କୁମରକୁ ସେକ ଦେଲେ ପ୍ରଭୁ। ମୋ 13 କୁମର ସବୁ ପିଣ୍ଡ ହୋଇଗଲେ।
ନା ନା ତରଙ୍ଗ ଋଷି, ସେମାନେ ଗୋଟେ ପାପୀ, ପାପରୁ ମୁକ୍ତ ହେବେ ନାହିଁ।
କାହିଁକି ପ୍ରଭୁ?
ତରଙ୍ଗ ଋଷି, ମୁଁ କଣ ପାପରୁ ମୁକ୍ତ କରିପାରିବି?
ହଁ।
ମୁଁ ତ ଗୋଟିଏ ପାପୀ।
ତୁମେ କି ପାପ କରିଛ ପ୍ରଭୁ?
ମୁଁ କି ପାପ କରିଛି?
ହଁ।
ଗୋହତ୍ୟା ପାପ କରିଛି।
କାହିଁକି?
ମାତୃ ହରଣ କରିଛି।
କାହିଁକି ପ୍ରଭୁ?
ତରଙ୍ଗ ଋଷି, ତୁ ଜାଣିପାରିବୁ ନାହିଁ।
ହଁ। ହଁ।
ଏ ଜଗତ କଲ୍ୟାଣ ପାଇଁ ପାପ କରିଛି।
ଆଚ୍ଛା, କି ଉପାୟ ଅଛି କି ନାଇଁ ପ୍ରଭୁ?
ତରଙ୍ଗ ଋଷି, ଉପାୟ ଅଛି।
ହଁ। ହଁ।
ତ୍ରିବାର ସତ୍ୟ କର, ମୁଁ କହିବି।
ଆଗେ ସତ୍ୟ କରିବା?
ହଁ, ତରଙ୍ଗ ଋଷି।
ସତ୍ୟ, ସତ୍ୟ, ତ୍ରିବାର ସତ୍ୟ କରୁଛି ପ୍ରଭୁ, ତୁମେ ଯାହା କହିବ ତାହା ମୁଁ ଗ୍ରହଣ କରିବି।
ତାହେଲେ ତୋ 13 କୁମାରକୁ ମୋ ସାଥିରେ ଦେଇପାରିବୁ?
ହଁ ପ୍ରଭୁ, ଯଦି ମୁକ୍ତି କରିଦେବ ମୁଁ 13 କୁମାରକୁ ତୁମ ସାଥିରେ ନେଇଯିବି।
ସେମାନେ ଝାମୁ ଯାତ୍ରା ବୋଲି 13 ଦିନ ଗ୍ରାମେ ଗ୍ରାମେ ବୁଲିବେ।
ହଁ।
ଅକଟା ଅବଟା ଖାଇବେ।
ହଁ।
ଅନିଦ୍ରା ରହିବେ।
ହଁ।
ସ୍ତ୍ରୀ ମୁଖ ଦେଖିବେ ନାହିଁ।
ଆଚ୍ଛା।
ତାହେଲେ ତୋ 13 କୁମାର ରୋଗରୁ ନିଶ୍ଚୟ ମୁକ୍ତି ହେବେ ତରଙ୍ଗ ଋଷି।
ତାହେଲେ ମୁକ୍ତି କରିଦିଅନ୍ତୁ ପ୍ରଭୁ।
ତଥାସ୍ତୁ।
ଦେଖ ପ୍ରଭୁ, ମୁକ୍ତି କରିଦେବେ, ନହେଲେ ମୋ ବଂଶ ଆଉ ରହିବ ନାହିଁ।
ଆରେ ତରଙ୍ଗ ଋଷିର ପୁତ୍ର ଅଭିମାନେ କପିଳାସେ ତପ କଲେ କେତେକ ଦିନ, କେତେକ କାଳରେ ଗୋ ହର ପ୍ରସନ୍ନ ହୋଇଲେ। ଏ ଶିରେ କର ଦେଇ ଶୁଣିବା ଗୋସାଇଁ, ଶୁଣିବା ଦେବା ଈଶାନ, 13 ପୁତ୍ର ମୋର ବିନୁଆ ହୋଇଲେ ଯେ ପାପରୁ କର କାରଣ। ଆରେ ଚୈତ ମାସରେ 13 ଦିନ ଯାଏ କାଷ୍ଠା କରିବେ ତୁମର ଝାମୁ ଯାତ୍ରା ବୋଲି ବିଖ୍ୟାତ କରିବେ ଯେ ବୁଲି ଯିବେ ଦେଶାନ୍ତର। ଆରେ କାନରେ ପଇଦା ଥିବ ଅନ୍ତରେ ପାଣି ଦଣ୍ଡ କରୁଥିବ ମଧ୍ୟାହ୍ନ କାଳରେ ପଶି ଗଙ୍ଗା ଜଲେ ଗୋ 13 ମୁଠା ବାଲି ଦେବ।
ଏଇ 13 କୁମାର ରୋଗରୁ ମୁକ୍ତି ହେଲେ ନାହିଁ, ନିଶ୍ଚୟ ସଂହାର କରିବି। ହଁ, ନିଶ୍ଚୟ ସଂହାର କରିବି।
ନା ନା ପ୍ରଭୁ, ତୁମେ ଶାନ୍ତ ହୁଅ ପ୍ରଭୁ।
ନା ନା ପାର୍ବତୀ, ଏଇ 13 କୁମାର ଗୋଟିଏ ପାପୀ, ପାପରୁ ମୁକ୍ତ ହେବେ ନାହିଁ।
ନା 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 ପ୍ରଭୁ, ସେମାନେ ଅଜ୍ଞାନୀ ସୁତମାନେ, ସେମାନେ ଅନିଦ୍ରାରେ ଶୋଇ ପଡ଼ିଛନ୍ତି ପ୍ରଭୁ। ସେମାନଙ୍କୁ ସଂହାର କର ନାହିଁ ପ୍ରଭୁ, ସେମାନଙ୍କର ଦୋଷ କିଛି ନାହିଁ ନା।
ତାହେଲେ ପାର୍ବତୀ, କଣ ଉପାୟ ଅଛି?
ଉପାୟ ଅଛି ପ୍ରଭୁ। ମୁଁ ହଉଛି ଗୌରୀ, ମୋ ଅଙ୍ଗରୁ ଗୋଟିଏ ଗୌରୀ ବେତ ଜାତ କରୁଛି ପ୍ରଭୁ। ସେମାନଙ୍କୁ ଛାଟ ଲେଖାନ୍ ପିଟି ଦିଅ, ସେମାନେ ପାପରୁ ମୁକ୍ତ ହେବେ ପ୍ରଭୁ।
ତାହେଲେ ପାର୍ବତୀ, ମୁଁ ଶାନ୍ତ ହେଲି।
ପାର୍ବତୀ ଆଗରେ କହନ୍ତି ଶଙ୍କର, ଶୁଣ ହେ ସୁଜ୍ଞଜନ, 13 ଭୂତା ଜନ୍ମ ସମ୍ପୂର୍ଣ୍ଣ ହୋଇଲା ଯେ କହେ ମୁଖ ଦେବାର୍ଜନ। ଆସିରେ ଯୋଡ଼ିବେନି କର 13 ଭୂକୁ ତାଙ୍କର ବିକଲ ଦେଖି ବାବା ତେଜିଲ କୈଳାସ ପୁର। ଶିବ ଶଙ୍କର ପାର୍ବତୀ ପତି।
ସେଇ ଦିନ ଠାରୁ ଶତ୍ରୁଘ୍ନ ବାବୁ, ସେଇ ଦିନରୁ ସେଇ ଶିବ ଏବଂ ପାର୍ବତୀ ଏଇ 13 ଭୁକ୍ତା ମାନକେ ଧରିକିରି ଗ୍ରାମେ ଗ୍ରାମେ ବୁଲିକି ଦଣ୍ଡ ଯାତ୍ରା ପ୍ରଚାର କରୁଛନ୍।
ହଁ ଆଜ୍ଞା, ସେଇଦିନ ଏଇ ଶିବ ବାବା ତରଙ୍ଗରସୁର ପୁତ୍ରଙ୍କୁ ନେଇକରି ଚୈତ୍ର ମାସରେ ତାମାନେ ହେନ୍ତା ନୁହେଁ ସେ ପ୍ରଭୁ, ଇଏ ହଉଛି ଚୈତ୍ର ମାସର ମାନେ ହର ଏବଂ ହରିଙ୍କର ଭେଟ ସରିଯିବା ତାପରେ ଦଣ୍ଡ ଉଠାସି ଆଜ୍ଞା।
ହଁ, ଚୈତ୍ର ମାସରେ। ହଁ ହଁ, ଝାମୁ ଯାତ୍ରା। ହଁ ହଁ ହଁ, ଆଚ୍ଛା,
ଆର ହରିହର ଭେଟ ନି ହେବାର ତ ତାମାନେ ନେଇ ଉଠା ହୁଏ।
ହଁ ହଁ, ଆଚ୍ଛା।
ସେଥିର୍ଲାଗି ଗ୍ରାମେ ଗ୍ରାମେ ବୁଲିକିରି ତମେ ଝାମୁ ଯାତ୍ରା ଆରମ୍ଭ କରୁଛନ୍।
ହଁ,